ପ୍ରସିଦ୍ଧಂ ନବନୀତ ଚୌରಂ ବ୍ରଜାଙ୍ଗନାନାಂ ଦୁକୁଳಂ ଚ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 11 ତାରିଖ 2022 ମସିହା, ବିଛା 26 ଦିନ, ପୌଷ ମାସ କୃଷ୍ଣପକ୍ଷ ତୃତୀୟା ତିଥି ରବିବାର, ଯାହା ପୁନର୍ବସୁ ନକ୍ଷତ୍ର, ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 3 ମିନିଟ୍ ଠାରୁ 9 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 1 ମିନିଟ୍ ଠାରୁ 3 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 18 ମିନିଟ୍ ଠାରୁ 1 ଘଣ୍ଟା ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 11 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବିତ୍ତଶାଳୀ ହେଇଥାନ୍ତି, କର୍ମରେ ଆଗ୍ରହ ତାଙ୍କର ଥାଏ, ଉତ୍ତମ ବୁଝାମଣା ତାଙ୍କର ଥାଏ, ଲୋକପ୍ରିୟ ହେଇଥାନ୍ତି, ଖେଳକୁଦରେ ବିଶେଷ ଭାବରେ ଆଗ୍ରହୀ ହେଇଥାନ୍ତି, ସଦାଚାରୀ ହେଇଥାନ୍ତି, ସତ୍ୟବାଦିତା ହେଇଥାନ୍ତି ଏବଂ ବହୁତ ଉଚ୍ଚସ୍ତରରେ ମଧ୍ୟ ପହଞ୍ଚିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବହୁତ ଇମ୍ପ୍ରୁଭମେଣ୍ଟ ହେବ। ଯଦି ଦୀର୍ଘ ଦିନ ଧରି ବସିଛନ୍ତି, କିଛି କାମ କରିନାହାନ୍ତି, ଆଜିକା ଦିନରେ କର୍ମ ମିଳିଯିବ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରନ୍ତି। ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହୋଇପାରେ, ସାହାଯ୍ୟ ସହଯୋଗ ମିଳିପାରେ ଏବଂ ବିଶେଷ ଭାବରେ ଯଦି ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳିଆ ପରିସ୍ଥିତି ଅଛି, ଆଜିକା ଦିନରେ ତାହା ମେଣ୍ଟି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ କିଛି ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପିଲାମାନେ ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରକୁ ଯାଇପାରନ୍ତି କିମ୍ବା କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରିଶ୍ରମ କରୁଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ କିଛି ଯାନବାହନ ବା ସୁବର୍ଣ୍ଣ ଆଦି ଦ୍ରବ୍ୟ କିଛି କ୍ରୟ କରିପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଦେଖିବେ ବିଜନେସ୍ରେ ବହୁତ ଲାଭବାନ ହେବେ। ଅର୍ଥଗତ ସମସ୍ୟା କିଛି ରହିବ ନାହିଁ। ସାଙ୍ଗସାଥିମାନଙ୍କ ସହିତ ମିଶି ଭଲ କାମ କିଛି କରିପାରନ୍ତି। ସେୟାର ମାର୍କେଟରେ ପଇସା ଖଟାଉଛନ୍ତି କିମ୍ବା ଆପଣ କିଛି ଲଟେରୀ ସିଷ୍ଟମ୍ କରିଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ବାଧା ସୃଷ୍ଟି କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନରସିଂହଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଲଂ ନରସିଂହାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ରହିବ। ଅର୍ଥକୁ କେନ୍ଦ୍ର କରି, ଘରଦ୍ୱାରକୁ କେନ୍ଦ୍ର କରି, ଜମିବାଡ଼ିକୁ କେନ୍ଦ୍ର କରି, ପାଖ ପଡ଼ୋଶୀ ହୁଅନ୍ତୁ, ଭାଇ ବନ୍ଧୁ କୁଟୁମ୍ବ ହୁଅନ୍ତୁ, କଳହ ସୃଷ୍ଟି ହୋଇଯାଇପାରେ। କୌଣସି କାରଣରୁ ଘର ଭିତରେ ଅଶାନ୍ତକର ପରିବେଶ ସୃଷ୍ଟି ହୋଇପାରେ, ଅଶୁଭ ସମାଚାର ମିଳିପାରେ। କିଛି ଗୁରୁଜନମାନଙ୍କର ବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର କ୍ରୋଧର ଶିକାର ହୋଇପାରନ୍ତି। ପିଲାମାନେ ବିଶୃଙ୍ଖଳିତ ହେବା। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ କରିପାରିବେ ନାହିଁ। ଅର୍ଥଗତ ସମସ୍ୟା ରହିବ। କୌଣସି କାର୍ଯ୍ୟକ୍ରମ କରିବା ପୂର୍ବରୁ ଆପଣଙ୍କୁ ଟେନସନ୍ ଲାଗିପାରେ। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିପାରନ୍ତି, କିଛି ବାଧା ସୃଷ୍ଟି ହୋଇପାରେ। ଏହା ସହିତ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜିଯିବାର ମଧ୍ୟ ସମ୍ଭାବନା ରହିଛି। କର୍ମକ୍ଷେତ୍ର ପ୍ରମୋସନ୍ ବ୍ରେକ୍ ହେଇପାରେ। ଏହା ସହିତ ଆପଣ କିଛି ମାନସିକ ଚାପଗ୍ରସ୍ତ ମଧ୍ୟ ହେଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ଦେଖାଯିବ। କୌଣସି କାରଣରୁ ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। କୌଣସି କାରଣରୁ ଦୁଶ୍ଚିନ୍ତାଯୁକ୍ତ ହୋଇପାରନ୍ତି। କଳହ ଲାଗିବା, ଛୋଟକାଟିଆ ଦୁର୍ଘଟଣା ଘଟିବା, ଅର୍ଥକୁ କେନ୍ଦ୍ର କରି ପାଟିତୁଣ୍ଡ ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଆଜି କୌଣସି କାର୍ଯ୍ୟରେ ବାଧାବିଘ୍ନ ରହିବନି। ଯଦି କିଛି ବାଧାବିଘ୍ନ ରହିଛି ତ ଦୂରୀଭୂତ ହେବ। ସାଙ୍ଗସାଥିମାନଙ୍କ ସହିତ ମିଶି ବା ବନ୍ଧୁମାନଙ୍କ ସହିତ ମିଶି ଆପଣ କିଛି ଭଲ କାମ କରିପାରିବେ। ପରୋପକାର କାମ କରି ବା ଜନହିତକର କାମ କରି ବା କିଛି ଦୟାଦ୍ରଚିତ ଯୋଗୁଁ ଆପଣ ବେଶ ପ୍ରଶଂସିତ ହୋଇପାରନ୍ତେ। ସଂଗଠନମୂଳକ କାମ କରୁଛନ୍ତି କିମ୍ବା କୌଣସି କାର୍ଯ୍ୟରେ ନେତୃତ୍ୱ ନେଉଛନ୍ତି, ସେଥିରେ ମଧ୍ୟ ଭଲ ପ୍ରଦର୍ଶନ କରି ଆପଣ ବେଶ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଲାଭବାନ ହେଇପାରନ୍ତି। ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଇପାରେ। ଦୀର୍ଘ ଦିନର ପରିଶ୍ରମ ପରେ ଆପଣ ପ୍ରକୃତ ତଥ୍ୟ ବା ପ୍ରକୃତ ଦାୟିତ୍ୱ ବା ପ୍ରକୃତ ପଦବୀ ଆଜି ପାଇପାରନ୍ତି। ଏହା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଶାରୀରିକ ସୁସ୍ଥତା ରହିବ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯେ କିଛି ବିଜନେସ୍ କରୁଛନ୍ତି, ଦେଖିବେ ବିଜନେସ୍ରେ ବହୁତ ଲାଭବାନ ହେଇପାରନ୍ତି। କାହା ଉପରେ ଆପଣ ଡିପେଣ୍ଡେବୁଲ୍ ହେବେ ନାହିଁ। ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହେବ ଏବଂ ଅର୍ଥ ସାହାଯ୍ୟ ମଧ୍ୟ ଆପଣଙ୍କୁ ମିଳିପାରିବ। ପରୋପକାର କାମ କରି ଆପଣ ପ୍ରଶଂସିତ ହୋଇପାରନ୍ତି। ଏହା ସହିତ ଆପଣ କିଛି ଯାନବାହନ ମଧ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟ କରୁଛନ୍ତି, ଅସ୍ଥିର ମନୋଭାବ ଯୋଗୁଁ ଭୁଲ ହେଇପାରିବ। ପ୍ରମୋସନରେ ବ୍ରେକ୍ ଆସିଯାଇପାରେ। ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, କିଛି ଅଭାବ ହୋଇପାରେ ବା କୌଣସି କାରଣରୁ ଆପଣ ଫେଲ୍ ହେଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ନ ରହିପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ମାନସିକ ଅସ୍ଥିରତା ରହିବ। ଆପଣଙ୍କର କଥାର ଏପଟ ସେପଟ ଯୋଗୁଁ ବା ଇତସ୍ତତ ପଣିଆ ଯୋଗୁଁ ଠିକ୍ ଭାବରେ ଆପଣ କର୍ମକ୍ଷେତ୍ରରେ ରହିପାରିବେ ନାହିଁ। ପାଖ ଲୋକମାନେ ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି। ଶତ୍ରୁମାନେ ଆପଣଙ୍କୁ ଆକ୍ରମଣ କରିଦେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଠାରୁ ଆପଣ ଯଦି କିଛି ବାହାରି ଯାଇ ବିଜନେସ୍ କରୁଛନ୍ତି, ଦେଖିବେ ବିଜନେସ୍ର ଅର୍ଥର ଅଭାବ ରହିବ। ସେଥିଯୋଗୁଁ କିଛି ଟେନସନ୍ ବଢ଼ିପାରେ। ମୁଣ୍ଡକୁ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଆସିପାରେ। ଆୟଠାରୁ ବ୍ୟୟର ପରିମାଣ ବଢ଼ିପାରେ। ଯଦି ଆପଣ ସେୟାର ମାର୍କେଟ ଇତ୍ୟାଦି ପଇସା ଖଟେଇଛନ୍ତି, ସେଥିରେ ବୁଡ଼ିଯିବାର ବା ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସାଙ୍ଗସାଥିମାନେ ଆପଣଙ୍କୁ ଧୋକା ଦେଇପାରନ୍ତି। ଅଧୀନସ୍ଥ କର୍ମଚାରୀମାନେ ମଧ୍ୟ ଆପଣଙ୍କ ଠାରୁ ଠକି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ନିଜ ଲୋକମାନେ ହିଁ ଆପଣଙ୍କର ଶତ୍ରୁ ହେଇପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଭୁବନେଶ୍ୱରୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜି ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ବହୁତ ଲାଭବାନ ହେବେ, ଐଶ୍ୱର୍ଯ୍ୟବାନ ହେବେ, ମାନ ସମ୍ମାନ ବୃଦ୍ଧି ହେବ। ଦୀର୍ଘ ଦିନର କାର୍ଯ୍ୟରେ ଆପଣ ସକ୍ସେସ୍ ଲାଭ କରିପାରିବେ। ବିଶେଷ ଭାବରେ ଧାର୍ମିକ କ୍ଷେତ୍ର ବା ଧର୍ମ କ୍ଷେତ୍ରରେ ବା ତୀର୍ଥକ୍ଷେତ୍ରକୁ ଆଜି ଯାତ୍ରା କରିପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ଭଲ ସୁସମ୍ପର୍କ ରକ୍ଷା କରିପାରିବେ। ଦୀର୍ଘ ଦିନର ବନ୍ଧୁ ଦର୍ଶନ ହେବ ଏବଂ ଆପଣଙ୍କର ମନୋବାଞ୍ଛିତ କାର୍ଯ୍ୟ ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଖଣି ଖାଦାନ ନିଲାମ ନେଉଛନ୍ତି, କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି, ବହୁତ ଲାଭବାନ ହେବେ। ଅର୍ଥର ଅଭାବ ରହିବ ନାହିଁ। ଦୀର୍ଘ ଦିନର ଶତ୍ରୁମାନେ ପରାଜିତ ହେବେ ଏବଂ ଆପଣଙ୍କର କାର୍ଯ୍ୟକୁ ଆହୁରି ବହୁତ ଉପରକୁ ଶିଖର ଦେଶକୁ ନେଇପାରନ୍ତି ଆଜିକା ଦିନରେ। ଉତ୍ତରା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଘର ଭିତରେ କୌଣସି ଅସୁବିଧା ରହିଛି ଦୂରୀଭୂତ ହେବ। ପାଖ ପଡ଼ୋଶୀମାନଙ୍କ ସହିତ କଜିଆ ଅଛି, ଭାଇ ବନ୍ଧୁ ମହଲରେ କଜିଆ ଅଛି, ସେଗୁଡ଼ିକ ଦୂରୀଭୂତ ହେବ। ପିଲାମାନେ ଉଶୃଙ୍ଖଳିତ ହେବେ ନାହିଁ, ପାଠ ପଢ଼ିବେ। ବିଶେଷ ଭାବରେ ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, ସକ୍ସେସ୍ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନି କନ୍ୟା 12/6। ଉତ୍ତରା ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଟେନସନ୍ ବଢ଼ିବ। ଅଯଥା ଶତ୍ରୁ ଉପୁଜି ଯାଇପାରିବେ। କରଜଗ୍ରସ୍ତ ଆପଣ ହେଇପାରନ୍ତି। ଧାର ଉଧାର ଆଣିପାରନ୍ତି। ଅର୍ଥକୁ କେନ୍ଦ୍ର କରି କଳହ ସୃଷ୍ଟି ହେଇଯାଇପାରେ। ଏହା ସହିତ ଆପଣ ଯଦି କାହା ସହିତ କିଛି ଜଏଣ୍ଟରେ ଅଛନ୍ତି ବା କିଛି ଜଏଣ୍ଟ ବିଜନେସ୍ କରିବା ପାଇଁ ଆରମ୍ଭ କରୁଛନ୍ତି, ସେଥିରେ ମଧ୍ୟ ଦୁଃଖ ଦୁର୍ଦିନ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କ ବିରୁଦ୍ଧରେ ଆଲିଗେସନ୍ ଆସିଯାଇପାରେ। ଆପଣଙ୍କୁ କିଛି ମାଲିମକଦ୍ଦମାରେ ଫସାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି।
ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଅର୍ଥର ଅଭାବ ଦେଖାଯିବ। କର୍ମ କରିବାକୁ ମନ ଲାଗିବ ନାହିଁ। ଅଳସୁଆମୀ ପ୍ରକୃତି ଯୋଗୁଁ ଆଜି ଆପଣ ଗାଳିମନ୍ଦ ଶୁଣି ଯାଇପାରନ୍ତି। ଏହା ସହିତ ଆପଣ କିଛି ଅର୍ଥ ହଜି ଯାଇପାରେ ବା କୌଣସି ଲୋକ ଆପଣଙ୍କ ସଙ୍ଗରେ ଠକେଇ ଦେଇପାରନ୍ତି ଏବଂ ଆପଣଙ୍କର କିଛି ଛୋଟକାଟିଆ ଦୁର୍ଘଟଣା ଘଟିବା, ମାନସିକ ଅଶାନ୍ତି ଭିତରେ ରହିବା କିମ୍ବା କିଛି କଜିଆ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବାହାରେ ରହୁଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ବିରୁଦ୍ଧରେ କେହି ଆସି ଠିଆ ହେଇପାରନ୍ତି ବା ଆପଣଙ୍କୁ କିଛି ଧୋକାଧାରୀର ଶିକାର ହେବାକୁ ପଡ଼େ। କାହାକୁ ବିଶ୍ୱାସ କରିଛନ୍ତି, ସେ ଆଜି ଆପଣଙ୍କ ବିଶ୍ୱାସରେ ଧୂଳି ଦେଇପାରେ ବା ଆପଣଙ୍କୁ କିଛି ଗାଳିମନ୍ଦ କରିଦେଇପାରନ୍ତି। ଏହା ସହିତ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ଅବଷ୍ଟ୍ରାକିଲ୍ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କନ୍ୟା ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ରାଧାକୃଷ୍ଣାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ପଶ୍ଚିମ ମୁଖ ଗୃହର ବ୍ୟବହୃତ ଜଳ ଏବଂ ବର୍ଷା ଜଳ ପଶ୍ଚିମ ଦିଗକୁ ନିଷ୍କାସିତ ହେଉଛି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କର ପଶ୍ଚିମ ମୁଖ ଗୃହର ବ୍ୟବହୃତ ଜଳ କିମ୍ବା ବର୍ଷା ଜଳ ପଶ୍ଚିମ ଦିଗରେ ନିଷ୍କାସିତ ହେଉଛି, ତାହେଲେ ଜାଣନ୍ତୁ ଆପଣଙ୍କର ପରିବାରରେ ଦୀର୍ଘକାଳୀନ ବ୍ୟାଧି ହେବ, ବହୁଦିନ ଧରି ରୋଗ ହେବ। ଏଥିପାଇଁ ଆପଣ ଗୋଟିଏ କାମ କରିପାରିବେ, ଯଦି ବ୍ୟବହୃତ ଜଳର ନିଷ୍କାସନ ପୂର୍ବ କିମ୍ବା ଐଶାନ୍ୟ କୋଣରେ କରନ୍ତି, ତାହେଲେ ଆପଣଙ୍କୁ ସୁପ୍ରଭାବ ପଡ଼ିପାରିବ ବା ଆପଣଙ୍କୁ ସୁଫଳ ମିଳିପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିପାରେ। ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବ। କୌଣସି ତୀର୍ଥଯାତ୍ରା କରିବା, ଧାର୍ମିକ କ୍ଷେତ୍ରରେ ସମୟ ଅତିବାହିତ କରିବା, କୌଣସି ପରୋପକାର କାମ କରି ବା ଜନହିତକର କାମ କରି ବେଶ ପ୍ରଶଂସିତ ହେବା ଏବଂ ଆପଣଙ୍କ ପାଖରେ ଯେଉଁ ପାଣ୍ଡିତ୍ୟ ଗୁଣ ଅଛି ତାହା ଯୋଗୁଁ ଆପଣ ବେଶ ସମ୍ମାନଶାଳୀ ହେବା ସହିତ ଯଶ ମାନ ପ୍ରଶଂସା ପାଇବାର ହକଦାର ମଧ୍ୟ ହେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବେ। ଆପଣଙ୍କ ପ୍ରମୋସନ୍ ଘଟିପାରେ। ଦୀର୍ଘ ଦିନ ପରେ ଆପଣଙ୍କର ମନ ପ୍ରଫୁଲ୍ଲିତ ରହିପାରେ, ଚିତ୍ତ ଶାନ୍ତଯୁକ୍ତ ହୋଇପାରେ ଏବଂ ଆପଣ କିଛି ବନ୍ଧୁ ଦର୍ଶନ ହେବା, କୌଣସି ଶୁଭ ଖବର ମିଳିବା, କିଛି ପଦବୀ ପ୍ରାପ୍ତ ହେବା ବା ପ୍ରମୋସନ୍ ଘଟିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ଅକସ୍ମାତ ଧନ ପ୍ରାପ୍ତି ହେବା, ମାନ ସମ୍ମାନ ବୃଦ୍ଧି ହେବା, ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହେବା, ଘର ଭିତରକୁ କିଛି ଶୁଭ ଖବର ମିଳିବା, ବାହାରେ ଯଦି କେହି ରହୁଛନ୍ତି, ବିଦେଶରେ ରହୁଛନ୍ତି, ଆଜିକା ଦିନରେ କିଛି ଅର୍ଥ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଶଙ୍କର୍ଷଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ନିନ୍ଦା ଅପବାଦ ରହିବ, ଛୋଟକାଟି ଆକ୍ସିଡେଣ୍ଟ ଘଟିପାରେ, କୌଣସି କାରଣ ଅଯଥା ଯୁକ୍ତିତର୍କ ହୋଇପାରେ, ବନ୍ଧୁମାନେ ବିରୋଧ ହୋଇପାରନ୍ତି, ସାଙ୍ଗସାଥିମାନେ ଆପଣଙ୍କୁ ଛାଡ଼ି ଚାଲି ଯାଇପାରନ୍ତି। ଏହା ସହିତ ଆପଣ କିଛି କାମ କରିବାକୁ ଯାଉଛନ୍ତି, ଅବଷ୍ଟ୍ରାକିଲ୍ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର କିଛି ମାନସିକ ତଥା ଆର୍ଥିକ ସ୍ତରରେ ଭାଙ୍ଗି ପଡ଼ିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କ ଦୁଃଖ ଦୁର୍ଦିନ ଆସିବ। କୌଣସି କାରଣ ଆପଣଙ୍କୁ ଅକସ୍ମାତ ଆକ୍ସିଡେଣ୍ଟ ଘଟିବା ବା ଦୁର୍ଘଟଣା ଘଟିପାରେ, ଆଉ ଆପଣଙ୍କୁ କେହି ଲୋକ ଠକି ନେଇପାରନ୍ତି ବା କାହାଠାରୁ ଆପଣ ଲୋଭବଶତଃ ଅର୍ଥ ଆଣିଛନ୍ତି, ଆଜିକା ଦିନରେ ଧରା ପଡ଼ିବା, ଚାକିରିରୁ ସସ୍ପେଣ୍ଡ ହେବା କିମ୍ବା କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ଲାଗିବା କିମ୍ବା କୌଣସି ଜେଲ୍ ଜୋରିମାନା ହେବା କିମ୍ବା କେସ୍ ବାସରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି କାରଣ ଘର ଭିତରେ ଅଶାନ୍ତକର ପରିବେଶ ସୃଷ୍ଟି ହେବ। କିଛି ସୁବର୍ଣ୍ଣାଦି ଦ୍ରବ୍ୟ ଚୋରି ହୋଇପାରେ। ଘର ଭିତରେ ଗଣ୍ଡଗୋଳର ସମ୍ମୁଖୀନ ହୋଇପାରେ। କାହାରି କାହା ସହିତ ସୁସମ୍ପର୍କ ନ ରହିପାରେ। ଏହା ସହିତ ପିଲାମାନେ ବିଶୃଙ୍ଖଳିତ ହେବା, ପାଠପଢ଼ାରେ ମନ ନ ଦେବା, କିଛି ଦୁର୍ଘଟଣାଗ୍ରସ୍ତ ହେବା ସହିତ ଶାରୀରିକ ଅସୁସ୍ଥତା ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ବଗଳାମୁଖୀଙ୍କୁ ପୂଜା କରିବା ସହିତ ବଗଳାମୁଖୀ ମନ୍ତ୍ର ଜପ କରନ୍ତୁ, ସ୍ତୋତ୍ର ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ କରିବ, ନେମଫେମ୍ କରିବ। ଯଦି କୌଣସି କାରଣ ଆପଣ କିଛି କାର୍ଯ୍ୟ ପଡ଼ି ରହିଛି, ସେଗୁଡ଼ିକ ପୂର୍ଣ୍ଣାଙ୍ଗ ହେବ, ମାନ ସମ୍ମାନ ବୃଦ୍ଧି ହେବ। ବିଶେଷ ଭାବରେ ଆପଣ ଯଦି ଲେଖାଲେଖି କରୁଛନ୍ତି କିମ୍ବା ଆପଣ କିଛି ଭାବୁକ ଅଛନ୍ତି ବା ଐତିହାସିକ ଅଟନ୍ତି, ଆଜିକା ଦିନେ ବେଶ ମାନ ପ୍ରଶଂସା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ, ଅର୍ଥର ଅଭାବ ରହିବ ନାହିଁ। କର୍ମକ୍ଷେତ୍ରରେ ଆପଣ ଦୟାଦ୍ରଚିତ ଯୋଗୁଁ ବହୁତ ଲୋକଙ୍କୁ ସାହାଯ୍ୟ କରିଦେଇପାରନ୍ତି। ଆପଣଙ୍କର ଦାନ ପଣିଆ, ଆପଣଙ୍କର କିଛି ସଂଗଠନମୂଳକ କାମ ନେଉଛନ୍ତି ବା ନେତୃତ୍ୱ ନେଉଛନ୍ତି, ବହୁତ ଭଲ କାମ କରି ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। ଆପଣଙ୍କର ମାନ ପ୍ରଶଂସା ବଢ଼ିବ, ଆପଣଙ୍କର କିଛି ପ୍ରମୋସନ୍ ଘଟିପାରେ, ଅର୍ଥର ଅଭାବ ରହିବ ନାହିଁ। ଯଦି ସେୟାର ମାର୍କେଟରେ ଆପଣ ପଇସା କଟେଇଛନ୍ତି, ତାହେଲେ ସେଥିରେ ମଧ୍ୟ ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଲକ୍ଷ୍ମୀ ନାରାୟଣାଭ୍ୟାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଋଣର ଭାର ବଢ଼ିବ, କରଜଗ୍ରସ୍ତ ହୋଇପାରନ୍ତି, ନିନ୍ଦା ଅପବାଦ ଲାଗିପାରେ, ଶତ୍ରୁମାନେ କବଳିତ କରିପାରନ୍ତି, ଆପଣଙ୍କୁ ହଇରାଣ କରିଦେବା କିମ୍ବା ଆପଣଙ୍କୁ ମାଲିମକଦ୍ଦମାରେ ଫସାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଶତ୍ରୁମାନଙ୍କ ଦ୍ୱାରା ଆଜି ଭୀତତ୍ରସ୍ତ ମଧ୍ୟ ଆପଣ ହେଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ କରିବେ, ଉନ୍ନତମୟ ପରିବେଶ ସୃଷ୍ଟି ହେବ। କୌଣସି କାରଣରୁ ଆପଣଙ୍କୁ କିଛି ପ୍ରମୋସନ୍ ମିଳିଯାଇପାରେ, କୌଣସି ସ୍ଥାନାନ୍ତର ଯୋଗ ରହିଛି। ଏହା ସହିତ ଆପଣ କିଛି ଭଲ କାମ କରି ପ୍ରଶଂସିତ ହେବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରିବା, କିଛି ଲିଟିଗେସନ୍ ଅଛି ସେଗୁଡ଼ା କ୍ଲିଅର ହେବା ଏବଂ ଯଦି ରାଜନୀତି କରୁଛନ୍ତି ତାହେଲେ ଭଲ କାମ କରି ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ କ୍ଲିଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ। ଯଦି ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି କୌଣସି ସନ୍ତାନଗତ ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହେବ, ଅର୍ଥପ୍ରାପ୍ତି ହେବା, ମାନ ସମ୍ମାନ ବୃଦ୍ଧି ହେବା ଏବଂ ତତ୍ସହିତ ଆପଣଙ୍କର କିଛି ଅଧାବାଞ୍ଛା ବା ଅଧମନବାଞ୍ଛା କାର୍ଯ୍ୟ ରହିଛି, ତାହା ପୂର୍ଣ୍ଣାଙ୍ଗରେ ପରିଣତ ହୋଇପାରିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ ହେବେ, ସାଧାରଣ ମନୋବାଞ୍ଛା ପୂର୍ଣ୍ଣ ହେବ, ପ୍ରମୋସନ୍ ଘଟିପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ଶତ୍ରୁମାନେ ପରାଜିତ ହୋଇପାରନ୍ତି। ଏହା ସହିତ ଆପଣଙ୍କ କିଛି ବାଧା ରହିଛି, ଅବଷ୍ଟ୍ରାକଲ ରହିଛି, କେସ୍ ବାସ୍ କିଛି ରହିଛି, ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ବିଜନେସ୍ କରୁଛନ୍ତି, ଛୋଟିଆ ଛୋଟିଆ କୁଟୀର ଶିଳ୍ପ କରୁଛନ୍ତି କିମ୍ବା ହୋଟେଲ କରୁଛନ୍ତି, ଖାଦ୍ୟ ରେଷ୍ଟୁରାଣ୍ଟ କରିଛନ୍ତି, ଯାନବାହନ ଚାଲୁଛି, ଆପଣଙ୍କ ବହୁତ ଉନ୍ନତି କରିବେ, ଅର୍ଥର ଅଭାବ ରହିବ ନାହିଁ, କୌଣସି କାରଣ ଆପଣ ଭାଙ୍ଗି ପଡ଼ିବେ ନାହିଁ ଏବଂ ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବା ସହିତ ପିଲାମାନେ ବହୁତ ଭଲ ଆଗକୁ ଯିବାର ଯଥେଷ୍ଟ ସମ୍ଭାବନା ଅଛି। ଆସନ୍ତୁ ଦେଖିବା କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିପାରେ, କୌଣସି କାରଣରୁ ଆପଣଙ୍କ ଘର ଭିତରେ ଅଶାନ୍ତକର ପରିବେଶ ସୃଷ୍ଟି ହୋଇପାରେ, କିଛି ଦୀର୍ଘଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି। କର୍ମକ୍ଷେତ୍ରରେ ପ୍ରମୋସନ୍ ନ ହେବା, କର୍ମକ୍ଷେତ୍ରରେ କିଛି ବାଧାବିଘ୍ନ ଆସିବା, ଆପଣ କିଛି ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଠି ମଧ୍ୟ ବାଧା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, ତାହେଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ନାହିଁ, ମନ ଭିତରେ କିଛି ଦୁଃଖ ଦୁର୍ଦିନ ଆସିପାରେ, ଚିନ୍ତାଗ୍ରସ୍ତ ହୋଇପାରନ୍ତି, ଦୀର୍ଘଦିନର ସମସ୍ୟା ଗୁଡ଼ିକ ଆଖି ଆଗରେ ଠିଆ ହୋଇପାରେ। ଏହା ସହିତ ଆପଣ କାହାଠୁ କିଛି ଆଣିଛନ୍ତି, ସେମାନେ ଦଲାଲି କରି ଆପଣଙ୍କୁ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। ପିଲାମାନେ ବିଶୃଙ୍ଖଳିତ ହେବେ, ମିଛ କହିପାରିବେ, କୌଣସି କାରଣରୁ ଘର ଭିତରେ ଅବଷ୍ଟ୍ରାକଲି ଆସିବ ଏବଂ ଆପଣ ଯଦି କିଛି କାମ କରିବାକୁ ଯାଉଛନ୍ତି ବା ପିଲାମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ସେଥିରେ ମଧ୍ୟ ନେଗେଟିଭ୍ ଥଟ୍ସ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି କଳାପ୍ରିୟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ମଙ୍ଗଳ ମଘା ନକ୍ଷତ୍ରରେ, ବୃହସ୍ପତି ମୂଳା ନକ୍ଷତ୍ରରେ, ଶୁକ୍ର ବିଶାଖା ନକ୍ଷତ୍ରରେ, ରବି ଅନୁରାଧା ନକ୍ଷତ୍ରରେ ଥାଆନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ ବହୁତ ବିଦ୍ୟା ବା ବହୁ ବିଦ୍ୟାରେ ନିପୁଣ ହେଇଥାନ୍ତି। ବିଶେଷ ଭାବରେ କଳା ବିଦ୍ୟାରେ ସେମାନେ ନିପୁଣତା ଲାଭ କରନ୍ତି ଏବଂ ବହୁତ ଲୋକମାନଙ୍କର ପ୍ରିୟ ମଧ୍ୟ ହେଇଥାନ୍ତି, ବହୁତ ଡେଭଲପ୍ ମଧ୍ୟ କରିଥାନ୍ତି। ସାଧାରଣତଃ 62 ବର୍ଷ ପରେ ସେମାନେ ବହୁତ ସମ୍ମାନିତ ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ ଆନନ୍ଦମୟ ହେଉ। ଜୟ ଜଗନ୍ନାଥ।